Hello students, welcome to INX Education. We care your career. ତ ପିଲାମାନେ, ଆଜି OSSSCର ସେମିତି କମ୍ବାଇଣ୍ଡ ଗ୍ରୁପ୍ ସିର ଟପିକ୍ ମ୍ୟାଥ୍ କ୍ଲାସେସ୍ ଆମେ କରିବା। ଏବଂ ପିଲାମାନେ, ଆନାଉନ୍ସମେଣ୍ଟ ଭିଡ଼ିଓ ଆପଣମାନେ ଦେଖିଥିବେ ଯେ କ'ଣ ଆନାଉନ୍ସମେଣ୍ଟ ହେଇଛି। ଗ୍ରୁପ୍ ଡିର ସ୍ପେଶାଲ କ୍ଲାସ୍, OSSCର ସ୍ପେଶାଲ କ୍ଲାସ୍ ମଧ୍ୟ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯାଉଛି। ତେଣୁ ଆପଣମାନେ ତା ପାଇଁ ମଧ୍ୟ ରେଡ଼ି ରୁହନ୍ତୁ ଏବଂ OSSCର ଫର୍ମ ଯାହା ବାହାରିଛି ବର୍ତ୍ତମାନ ସୁଦ୍ଧା ଠିକ୍ ଫର୍ମଟିକୁ ଆପ୍ଲାଏ କରିଦିଅନ୍ତୁ। ଏବଂ ଆଜି ଆମେ କମ୍ବାଇଣ୍ଡ ଗ୍ରୁପ୍ ସିର ମ୍ୟାଥ୍ କ୍ଲାସେସ୍ କରିବା। ଆଉ କମ୍ବାଇଣ୍ଡ ଗ୍ରୁପ୍ ସିର ଏଇ ମନ୍ଥରେ ଆମେ ଲାଷ୍ଟ କ୍ଲାସେସ୍ ଗୁଡ଼ିକ ଆମେ ଯେତେ ସବୁ ଚାପ୍ଟର କଭର କରିଦେବୁ। ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଆପଣ ସେଗୁଡ଼ିକ ଆଉ ଥରେ ଥରେ ଦେଖିଦିଅନ୍ତୁ ଭିଡ଼ିଓ ଗୁଡ଼ିକ, ଓଡ଼ିଆ, କମ୍ପ୍ୟୁଟର, ମ୍ୟାଥ୍ ନାଇଁ କି? ତ ଏଗୁଡ଼ା ସବୁ ପ୍ରାକ୍ଟିସ୍ କରିଦିଅନ୍ତୁ ଆପଣମାନେ, ଦେନ୍ ଇଜି ହେବ ଆପଣଙ୍କୁ। ଠିକ୍ ଅଛି ପିଲାମାନେ, ତେଣୁ ଆମେ କ୍ୱେଶ୍ଚନ୍ ସବୁ କରିବା। ମୁଁ ଆପଣଙ୍କୁ କ୍ୱେଶ୍ଚନ୍ ଲେଖିଦେଉଛି, କ୍ୱେଶ୍ଚନ୍ ଆପଣମାନେ ରିଡ୍ କରିବେ, କେଉଁ ଅନୁସାରେ କରିବେ ମୁଁ କହିଦେଉଛି। ତେଣୁ ଆପଣ ପ୍ରଥମେ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ ଏବଂ ଫ୍ରେଣ୍ଡ ସର୍କଲ୍ ମଧ୍ୟ ସେୟାର କରିବେ। ଯଦି କିଛି ଡାଉଟ୍ ଥାଏ ତାହେଲେ କମେଣ୍ଟ ମଧ୍ୟ କରିପାରିବେ। ଦେନ୍ ଆପଣ ଯଦି କିଛି କ୍ୱେଶ୍ଚନ୍ ଡାଉଟ୍ ସପୋଜ ଆସୁଛି, କମେଣ୍ଟ କରନ୍ତୁ, ନହେଲେ ଏଇ ନମ୍ବରରେ ହ୍ୱାଟ୍ସଅପ୍ ମଧ୍ୟ କରିପାରିବେ, ଆପଣଙ୍କୁ ସଲ୍ୟୁସନ୍ ମଧ୍ୟ ସେଣ୍ଡ କରାଯିବ ଥ୍ରୋ ହ୍ୱାଟ୍ସଆପ୍ରେ। ଓକେ ପିଲାମାନେ, ତ ତେଣୁ ଯିବା ଆମେ ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍। ସମସ୍ତେ କ୍ୱେଶ୍ଚନଟିକୁ ଦେଖନ୍ତୁ ବା ଭିଡ଼ିଓକୁ ମଧ୍ୟ ପଜ୍ କରିଦେବେ, ଦେନ୍ କ୍ୱେଶ୍ଚନ୍ ଆନ୍ସର କମେଣ୍ଟ କରନ୍ତୁ, ତାପରେ ଦେଖିବେ ସଲ୍ୟୁସନଟିକୁ। ଠିକ୍ ଅଛି ପିଲାମାନେ, ତ କ୍ୱେଶ୍ଚନଟିକୁ ଦେଖନ୍ତୁ ଫାର୍ଷ୍ଟ ଯେ କ୍ୱେଶ୍ଚନ ଆକ୍ଚୁଆଲି କ'ଣ ଅଛି ନା find out the difference between 17% of 120 and 8% of 108। ତ ଡିଫରେନ୍ସ କହିଛି କାହାର କାହାର ନା 120ର 17% ଆଉ 8% ଅଫ୍ 108। କେମିତି ବାହାର କରିବା ନା ଫାର୍ଷ୍ଟ ଆମେ ବାହାର କରିବା ଯେ 120ର ଆମେ 17% ବାହାର କରିବା, ତାହେଲେ ଡିଭାଇଡ୍ ବାଇ 100 ଆମେ କରିଦେଲେ। ସେମିତି ଡିଫରେନ୍ସ କହିଛି ତ 8% ମିନ୍ସ 8 ବାଇ 100 ଏମିତି ବି ଲେଖିପାରିବା ଇଣ୍ଟୁ 108। ତ ୟାର ଗୋଟେ ଫିଗର ଆମେ ବାହାର କରିବା, ୟାର ଫିଗର ବାହାର କରିବା, ଦେନ୍ ଆନ୍ସର ଆସିଯିବ। ଆପଣମାନେ ଭିଡ଼ିଓ ପଜ୍ କରିକି ଆନ୍ସର କରି ଦେଖୁଥିବେ ଏବଂ କମେଣ୍ଟ ଦେଉଥିବେ ବା କପିରେ ଲେଖି ରଖୁଥିବେ, ଦେଖିବେ ଆପଣଙ୍କ ଆନ୍ସର ୟା ଭିତରେ ଆସୁଛି କି ନା ନାହିଁ। ଏ ବି ସି ଡି ଚାରିଟା ଅପସନ୍ ଦିଆଯାଇଛି। ତ ପିଲାମାନେ, ଅପସନ୍ ଆସୁଛି ଦେଖନ୍ତୁ, ଯଦି ନ ଆସୁଛି ତାହେଲେ କହିବେ। ତ ଦେଖନ୍ତୁ ପିଲାମାନେ, ଆନ୍ସର ଯେ ଫାର୍ଷ୍ଟ ହେଲା ହେଉଛି ଆମେ ଏଇଟାର ସଲ୍ୟୁସନ ବାହାର କରିବା। ଦେନ୍ ଆପଣଙ୍କର କେତେ ଆସିଯିବ, ଯଦି ଜିରୋ ଜିରୋ କାଟିଦେଲେ ଦେନ୍ 0.1.2 ହେଇଯିବ ଆପଣଙ୍କ। ସେମିତି ୟା ସହିତ ଯଦି ମଲ୍ଟିପ୍ଲିକେସନ କରିବେ ଆପଣଙ୍କର ଆସିଯିବ 20.04। ଦେନ୍ ଡିଫରେନ୍ସ ଇଏ ସେମିତିକା ମଧ୍ୟ ଆପଣ ୟାକୁ ଯେତେବେଳେ ଆପଣ ଫ୍ରାକ୍ସନ ତାକୁ କଟଉଛନ୍ତି ଇଏ ସେମିତି ଆସିଯିବ 8.64। ଦେନ୍ ଏବେ ଆପଣ କ'ଣ କରିପାରିବେ, ମାଇନସ୍ କରିଦେବେ, ଆପଣଙ୍କର ଆସିଯିବ ଆନ୍ସର। କ୍ଲିୟର? ଯୋଉ ଆନ୍ସର ଆପଣ ଭାବୁଥିବେ ସେଇଟା ହିଁ ଆନ୍ସର ଆପଣଙ୍କର ହବ। ତ ଏଇଟା ଡିଡକ୍ଟ କରିଦେଲେ ଆପଣଙ୍କର ଆନ୍ସର ଆସିଯିବ। ନେକ୍ସଟ କ୍ୱେଶ୍ଚନକୁ ଯିବା ଏବେ ଆମେ। ତାପରେ ଆପଣମାନେ ଆନ୍ସର କଥା କେତେ ଜଣଙ୍କର ଠିକ ହେଲା ସମସ୍ତେ କମେଣ୍ଟ କରନ୍ତୁ, ଦେଖିବା ଆମେ କାହାର ଆନ୍ସର ଠିକ ଅଛି। ତ ଏଇଟା ହେଉଛି କରେକ୍ଟ ଆନ୍ସର 11.76। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଜମ୍ପ କରିବା। ଓକେ ପିଲାମାନେ, ପୁଣି ଏକ କ୍ୱେଶ୍ଚନ, 2 ନମ୍ବର କ୍ୱେଶ୍ଚନ ସମସ୍ତେ ଦେଖନ୍ତୁ। The ratio of two number is 5:4. If 40% of the first number is 12, what will be the 50% of the second number? ସେମିତି ଅପସନ୍ 12, 14, 15, 18 ଅଛି। ତ ପିଲାମାନେ ଭିଡ଼ିଓ ପଜ୍ କରିକି ନିଜେ କରିବା ପାଇଁ ଟ୍ରାଏ କରନ୍ତୁ ଆନ୍ସର କେମିତି ଆସୁଛି। ଦେନ୍ ଆନ୍ସର ବାହାର କରିସାରିଲା ପରେ ଆନ୍ସର ମୋ ସହିତ ମ୍ୟାଚ୍ କରନ୍ତୁ ଏବଂ ପ୍ରୋସେସ୍ ମଧ୍ୟ ଦେଖନ୍ତୁ କେମିତି କରାଯାଉଛି, ତ ଆପଣଙ୍କୁ ସୁବିଧା ହେବ। ତେଣୁ ଆନ୍ସର କରିସାରିଲା ବା କମେଣ୍ଟ ମଧ୍ୟ କରିପାରିବେ ଆପଣଙ୍କର 2 ନମ୍ବର କ୍ୱେଶ୍ଚନ ଆନ୍ସର କ'ଣ ହେଉଛି। ଠିକ ଅଛି ପିଲାମାନେ, ବର୍ତ୍ତମାନ ଏହାର ଆମେ ସଲ୍ୟୁସନ ଦେଖିବା। ଦେଖନ୍ତୁ କ୍ୱେଶ୍ଚନ ଦେଇଛି ଯେ 5:4 ଦେଇଛି, 5:4 ଦୁଇଟା ନମ୍ବର ରେସିଓ ଅଛି, ଦୁଇଟା ନମ୍ବର 5:4 ରେସିଓ। କହିଛି if the 40% of the first number, first number ର 40% ଯଦି ତାର 12 ହୁଏ, ସବୁ ଯଦି 5 ଗୋଟେ ନମ୍ବର ଅଛି ତାର 40% ଯଦି 12 ହୁଏ, ଦେଖା ହଉଥିବ ପିଲାମାନେ ସମସ୍ତଙ୍କୁ, ଯଦି 40% 12 ହଉଛି ଦେନ୍ ଯୋଉ ସେକେଣ୍ଡ ନମ୍ବର ଅଛି, ଦେନ୍ ସେ କହିଛି then what will be the 50% of the second number, ତାହେଲେ ସେକେଣ୍ଡ ନମ୍ବର 50% କେତେ ହବ ତାର ଭ୍ୟାଲୁ। ଫାର୍ଷ୍ଟ କଥା ହେଲା ଆମେ ଏଠି କ'ଣ ଫାର୍ଷ୍ଟ ବାହାର କରିବା, ଫାର୍ଷ୍ଟ ହେଲା ସେକେଣ୍ଡ ନମ୍ବର ଭ୍ୟାଲୁ ଦରକାର। ତ ସେକେଣ୍ଡ ନମ୍ବର କିଛି ବି ଆନ୍ସର ଏଠି କ୍ୱେଶ୍ଚନ କିଛି ବି କ୍ଲୁ ଦେଇନାହିଁ, ତ କ୍ଲୁ ମିନ୍ସ ଦେଇଛି ତ ଓନ୍ଲି ଫାର୍ଷ୍ଟ ନମ୍ବରରେ, ଫାର୍ଷ୍ଟ ନମ୍ବରରେ ପୁଣି ଦେଇଛି କ'ଣ ନା 5 ଗୋଟେ ନମ୍ବର ତାର 40% 12 ହଉଛି। ତ ସପୋଜ ଆମେ ଏଇ 5% ଯୋଉ ନମ୍ବରଟା ରେସିଓ ତାକୁ ଆମେ 100% ନେଇଯିବା। ସପୋଜ ତାକୁ ଆମେ କ'ଣ କରିଲେ 100% ନେଇଗଲେ, ତ ସିଏ କହିଲେ ନା 40%ର ଭ୍ୟାଲୁ ଯଦି 12 ହେଉଛି, ତାହେଲେ ଫୁଲ୍ ନମ୍ବରଟାର ହେଉଛି 40% ହେଲେ 12, ତାହେଲେ 100% କେତେ ହେବ? ତ ଏଇଭଳିଆ କ୍ୱେଶ୍ଚନ କରିପାରିବେ ନା, 40%ର ଭ୍ୟାଲୁ ଯଦି 12 ହେଉଛି, ତାହେଲେ ଆପଣ 100%ର ଭ୍ୟାଲୁ କେତେ ହେବ ନା 1%କୁ କେତେ? 12 ବାଇ 40। ଦେନ୍ 100% କେତେ ହେଇଯିବ ନା ଇଣ୍ଟୁ 100 କରିଦେବେ ଏମିତି। ବୁଝିପାରିଲେ? ଏବେ 0 0 କଟିଗଲା, 4 3 ଯା 12, 4 3 12 ହେଇଗଲା, ଦେନ୍ 10 3 30 ଆସିଲା। ତାହେଲେ ହୋଲ୍ ନମ୍ବରଟା କେତେ ଆପଣଙ୍କର ହେଇଗଲା? 5ର ଭ୍ୟାଲୁ 30। ବୁଝିପାରିଲେ କେତେ ଆସିଲା? 30 ଆସିଗଲା। ତାହେଲେ ନମ୍ବରଟା ଆମେ 30 ପାଇଗଲେ, ମାନେ ତାମାନେ 5 ପାର୍ଟସକୁ, ତାହେଲେ ଏଇଟା ଯୋଉ ଆସିଲା 5 ପାର୍ଟସକୁ, ମାନେ 5 ଭାଗ, ଏଇ ଯୋଉ 5 ରେସିଓ ଥିଲା, 5 ଭାଗ 4 ଭାଗ ଦେଇଥିଲା ନା, 5 ଭାଗରୁ 5 ଭାଗକୁ କେତେ ଭ୍ୟାଲୁ ବାହାରିଲା? 30। ତାହେଲେ ଗୋଟେ ପାର୍ଟସକୁ କେତେ ବାହାରିବ ନା 6, 5ଟା ଭାଗ ହେଲେ। ଏଠି କ୍ୱେଶ୍ଚନ କେତେ ଦେଇଛି? 4 ଭାଗ ଦେଇଛି। ତାହେଲେ ଗୋଟେ ଭାଗକୁ ଯଦି 6 ଆସିଯାଉଛି, ତାହେଲେ 4 ଭାଗକୁ କେତେ ଆସିଯିବ ଆପଣଙ୍କର ନା ହଉଛି 24। ବଟ୍ କ୍ୱେଶ୍ଚନ କ'ଣ କହିଥିଲା ନା 50% ତାର ଆନ୍ସର କେତେ ହେବ? 24ର 50% ମାନେ କେତେ ହେଉଛି ଆପଣଙ୍କର? ଅଧା। ତ ଅଧା ହେଇଗଲା ଯଦି କେତେ ହେଇଯିବ? 12 ହେଇଯିବ। ତ କରେକ୍ଟ ଆନ୍ସର ହଉଛି 12। ତାହେଲେ ହଉଛି କ୍ୱେଶ୍ଚନ ନମ୍ବର 2 ହଉଛି ଆନ୍ସର ଆପଣଙ୍କର 12 ହେଇଯିବ। ସେଇଟା ହଉଛି କରେକ୍ଟ ଆନ୍ସର। ବୁଝିପାରିଲେ ପିଲାମାନେ? ଯଦି କିଛି ଡାଉଟ୍ ଥାଏ ତାହେଲେ ଆପଣମାନେ କମେଣ୍ଟ ମଧ୍ୟ କରିପାରିବେ ଯଦି ଡାଉଟ୍ ଥାଏ। ଅଦରୱାଇଜ ଡିସପ୍ଲେ ହେଉଥିବା ନମ୍ବରରେ ମଧ୍ୟ ଆପଣ କ୍ୱେଶ୍ଚନକୁ, କୋଉ କ୍ୱେଶ୍ଚନ ଆପଣଙ୍କ ଡାଉଟ୍ ଅଛି, କ୍ୱେଶ୍ଚନ ନମ୍ବର ଲେଖିବା ସ୍କ୍ରିନଶଟ ମଧ୍ୟ ରଖିଥିବେ, ପଠେଇ ପାରିବେ ମଧ୍ୟ। ଓକେ ପିଲାମାନେ, ତ ପିଲାମାନେ ବର୍ତ୍ତମାନ ସୁଦ୍ଧା ଯୋଉ ନୂଆ ପିଲା ଯୋଡ଼ି ହେଇଛନ୍ତି ଆମ ସହିତ, ସେମାନେ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ କରିନାହାନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ, କାହିଁକି ନା ଏମିତି ହିଁ କ୍ଲାସେସ୍ ଗୁଡ଼ିକ ଆପଣମାନଙ୍କ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ ଯେତେ ସବୁ ଫର୍ମ ବାହାରିଛି ସବୁ ଗୁଡ଼ିକର କ୍ଲାସେସ୍ ଆସୁଛି। ଓକେ ପିଲାମାନେ, ଏବେ ଆମେ କ୍ୱେଶ୍ଚନ ନମ୍ବର 3 କୁ ଯିବା। ଓକେ ପିଲାମାନେ, କ୍ୱେଶ୍ଚନ ନମ୍ବର 3 ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 3 କ'ଣ କହିଛି ନା the ratio of two numbers are 3:5. If 10 is added in each number, the new ratio becomes 5:7. Then find out the smallest number. ଦୁଇଟା ରେସିଓ ଦେଇଛି, ଏ ଦୁଇଟା ରେସିଓ ଯଦି 10 ଆଡ୍ କରୁଛି ତାହେଲେ ନୂଆ ରେସିଓଟା କେତେ ହେଇଯିବ କହୁଛି ନା 5:7. Then find out the smallest number. ତାହେଲେ ସବୁଠୁ ସ୍ମଲେଷ୍ଟ ନମ୍ବରଟା କେତେ ସେ ବର୍ତ୍ତମାନ କ୍ୱେଶ୍ଚନରେ ପଚାରିଛି। ଭିଡ଼ିଓଟିକୁ ପଜ୍ କରି ଆପଣମାନେ ଆନ୍ସର କରିଦିଅନ୍ତୁ ବା କମେଣ୍ଟ କରନ୍ତୁ, ନହେଲେ ଦେଖନ୍ତୁ ବା ଆନ୍ସର ମୁଁ କରିସାରିଲା ପରେ ମ୍ୟାଚ୍ କରନ୍ତୁ ଆପଣଙ୍କର ଠିକ୍ ଅଛି ନା ନାହିଁ। ଲାଷ୍ଟକୁ ସେମିତି କାଉଣ୍ଟ କରିବା ଆପଣଙ୍କର ହେଉଛି ଟୋଟାଲ କ୍ୱେଶ୍ଚନରୁ କେତେଟା ଠିକ୍ କରିଛନ୍ତି, କେତେଟା ରଙ୍ଗ କରିଛନ୍ତି। ଆପଣ କମେଣ୍ଟ ମଧ୍ୟ କରିଦେବେ ଯେ ଆପଣ କେତେଟା ଠିକ୍ କରିଛନ୍ତି। ଠିକ୍ ଅଛି ପିଲାମାନେ? ଓକେ, ବର୍ତ୍ତମାନ ଦେଖିବା କେମିତି ଏ ସଲ୍ୟୁସନ ହେଉଛି। କହିଲେ ଦୁଇଟା ନମ୍ବର ଅଛି 3:5, 3/5 ବି ଆମେ ୟାକୁ ଲେଖିପାରିବା 3:5କୁ। ତ ସେ କ'ଣ କହୁଛି ନା ଆମେ କ'ଣ କଲେ ସେ ଦୁଇଟା ନମ୍ବରକୁ, ଗୋଟେ ନମ୍ବରକୁ ଆମେ ତ ଜାଣିନୁ କେତେ ଏକ୍ଜାକ୍ଟ ଭ୍ୟାଲୁ, ତା ଭ୍ୟାଲୁଟାକୁ ଆମେ କ'ଣ କଲେ ନା 3x ନେଇଗଲେ ବା 5x ନେଇଗଲେ। ବର୍ତ୍ତମାନ ଦୁଇଟା ନମ୍ବର ବର୍ତ୍ତମାନ କ'ଣ କରାଗଲା ନା ବୋଥ ନମ୍ବର ସେ 10 ଏଡ୍ କରିଛି, କରିଲା ପରେ ନ୍ୟୁ ରେସିଓଟା କେତେ ହେଲା ନା 5/7। ଏବେ କରିପାରିବା ଆରାମସେ। ଏବେ କ'ଣ କରିବା? ପୁଣି 7 3 21 ସେମିତି। ତ ଏଇପଟେ ଆପଣ କରିପାରିବେ। ତ ଏପଟେ ଗୋଟେ ଜିନିଷ କ'ଣ ହେଉଛି ନା ଟିକେ ଲେନ୍ଥ ବହୁତ କ'ଣ ହେଇଯିବ, ବଡ଼ ହେଇଯିବ। ତ ବର୍ତ୍ତମାନ ଏକ୍ସ ର ଭ୍ୟାଲୁ ବାହାରିଯିବ ଏଠି। ବର୍ତ୍ତମାନ ଆପଣ ଏକ୍ସ ର ଭ୍ୟାଲୁ ବାହାର କରିବେ। ସେ କହୁଛି ସ୍ମଲେଷ୍ଟ ନମ୍ବର, ସ୍ମଲେଷ୍ଟ ଏଠି ଫାର୍ଷ୍ଟ 3:5 ଥିଲା କିଏ? 3। ତାହେଲେ ଏକ୍ସ ର ଯେତିକି ଭ୍ୟାଲୁ ପାଇବେ 3 ସହିତ ମଲ୍ଟିପ୍ଲାଇ କରିଦେଲେ ଆନ୍ସର ଆସିଯିବ। ଆମେ ବର୍ତ୍ତମାନ ଦେଖିବା ଏଠି ତାଠୁ ଆହୁରି କ୍ୱିକେଷ୍ଟ we କେମିତି ହେଉଛି। ଏଇଟା ତ ଆପଣ ଏମିତି ମଲ୍ଟିପ୍ଲିକେସନ କ୍ରସ୍ ମଲ୍ଟିପ୍ଲିକେସନ କରିଦେବେ, ବୁଝିପାରିଲେ ନାହିଁ? କ୍ରସ୍ ମଲ୍ଟିପ୍ଲିକେସନ କରିଦେବେ, ଆନ୍ସର ପାଇଯିବେ, ହେଲା। ତ ତେଣୁ ଏକ୍ସ ର ଭ୍ୟାଲୁ ପାଇବେ, ତାପରେ ଏକ୍ସ ର ଭ୍ୟାଲୁ ଯାହା ବାହାରିବ ତାପରେ ମଲ୍ଟିପ୍ଲାଇ କରିଦେଲେ ଆନ୍ସର ଆସିଯିବ। ସେମ୍ ଆମେ କେମିତି କ୍ୱିକରେ କରିବା, ଯେମିତି ଫାର୍ଷ୍ଟ ଥିଲା କ'ଣ ନା ରେସିଓ ଥିଲା ହେଉଛି 3:5, ହେଇଗଲା କେତେ? 5:7। ଏଠି ଆକ୍ଚୁଆଲି ଫଲୋ କରିବେ ଏଇ ରୁଲ୍ସଟା କେତେବେଳେ କାମ କରିବ ଆପଣଙ୍କର। ଦେଖନ୍ତୁ 3 5 ଡିଫରେନ୍ସ କେତେ? 2। 5 7 ଡିଫରେନ୍ସ କେତେ? 2। ତାହେଲେ ତାଙ୍କ ଭିତରେ ଡିଫରେନ୍ସ ହେଲା 2। ଡିଫରେନ୍ସ ଦି ଜଣଙ୍କର ସେମ୍ ହେବା ଦରକାର। ଯଦି ଡିଫରେନ୍ସ ସେମ୍ ଅଛି ମାନେ ବଢିଆ କଥା। ତ ଡିଫରେନ୍ସ କେତେ ଅଛି? 2 ଡିଫରେନ୍ସ। ତାହେଲେ 2 ଡିଫରେନ୍ସରେ ତାଙ୍କ ଭିତରେ କେତେ ଇନକ୍ରିଜ କରାଯାଇଥିଲା, ମାନେ କେତେ ନମ୍ବର ବଢେଇଥିଲେ ନା 10 ବଢାଇଥିଲେ କହିଥିଲେ ନା। ଏଇଥିରେ 10 ଆଡ୍ କଲା ବେଳକୁ ଏଇ ନୂଆ ରେସିଓଟା ଆସୁଛି। ତ ଆମେ ରେସିଓ ଭିତରେ ଗ୍ୟାପ୍ ଦେଖିଲେ 2 ଗ୍ୟାପ୍ ଇନକ୍ରିଜ ହେଇଛି ଡିଫରେନ୍ସ ତାଙ୍କ ଭିତରେ। ତ ସେଇ ଡିଫରେନ୍ସଟା କେତେ ଆକ୍ଚୁଆଲି ନା 10। ତ ଦୁଇ ପାର୍ଟକୁ 10, ତାହେଲେ ଗୋଟେ ପାର୍ଟକୁ କେତେ ନା 5। ଗୋଟେ ଭ୍ୟାଲୁର ପାର୍ଟର ଭ୍ୟାଲୁ ହେଲା 5। ତ ସବୁଠୁ ସାନ ନମ୍ବର କିଏ ଥିଲା? 3। ତାହେଲେ 3ର ଭ୍ୟାଲୁ କେତେ ବର୍ତ୍ତମାନ ପଚାରୁଛି, ତାହେଲେ 3 ଗୁଣନ 5 is equal to 15। ତ ଆନ୍ସର ହେଉଛି ଏଠି 15, ଯିଏକି C is the correct answer. ବୁଝିପାରିଲେ କି ନାହିଁ ପିଲାମାନେ?
ଏଇଭଳିଆ ଟାଇପ୍ରେ କରିପାରିବେ, ନହେଲେ ଇଏ ଟାଇପ୍ରେ ହେଲା। ଇଏ ହେଉଛି ଯେତେବେଳେ ଏଇଭଳିଆ ଫର୍ମାଟ୍ରେ ନଥିବ, ତାହେଲେ ଆପଣ ଏଇ ଫର୍ମାଟ୍ରେ ପକେଇ ପାରିବେ ତାକୁ, ବୁଝିପାରିଲେ? ନହେଲେ ଫଲୋ କରିବାକୁ ପଡ଼ିବ, କ୍ୱେଶ୍ଚନକୁ ଫଲୋ କରିବାକୁ ପଡ଼ିବ। ହ୍ୟୁଜ୍ କ୍ୱେଶ୍ଚନ ପ୍ରାକ୍ଟିସ୍ କଲା ପରେ ଅଟୋମେଟିକ୍ ଆପଣ ମାଇଣ୍ଡ ଚାଲିଯିବ ଯେ ଏଠି କୋଉ ଟାଇପ୍ର ମୁଁ ୟୁଟିଲାଇଜ୍ କରିବି ଫର୍ମୁଲାଟାକୁ, ଦେନ୍ କରିପାରିବି। ବୁଝିପାରିଲେ ପିଲାମାନେ? ତ ଯଦି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓ ଲାଇକ୍ କରିବେ। ଆଉ ପିଲାମାନେ, ଆମର ଡେସ୍କ୍ରିପସନ୍ ବକ୍ସ ଚେକ୍ କରିଦେବେ ଯେ ଆମର Facebook group, WhatsApp group, Telegram group join ହେଇଯାନ୍ତୁ। ଡେ ବାଇ ଡେ କିଛି ନା କିଛି ଏଠି ଅପଡେଟ୍ ଦିଆଯାଉଛି, ରିକ୍ରୁଟମେଣ୍ଟ ବା କିଛି କରେଣ୍ଟ ଆଫେୟାର୍ସ, ଜିକେ, ଏସବୁ କିଛି ନା କିଛି ବା କୁଇଜ୍ ଟାଇପ୍ରେ ଏସବୁ ଆଭେଲେବୁଲ୍ କରାଯାଉଛି ସେଠି। ଆପଣମାନେ ଜଏନ୍ ହେଇ ସେଠି କୁଇଜ୍ ବା ଯେକୌଣସି କ୍ୱେଶ୍ଚନର ବେନିଫିଟ୍ ମଧ୍ୟ ନେଇପାରିବେ ଆଟେମ୍ପ୍ଟ କରିକି। ଠିକ୍ ଅଛି ପିଲାମାନେ? ତେଣୁ ସେଇ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଆମେ ଏବେ ଯିବା, 3 ନମ୍ବର କ୍ୱେଶ୍ଚନ ଗଲା, ଏବେ 4 ନମ୍ବର କ୍ୱେଶ୍ଚନକୁ ଯିବା। ଠିକ୍ ଅଛି? ଓକେ ପିଲାମାନେ, 4 ନମ୍ବର କ୍ୱେଶ୍ଚନ ଆପଣମାନଙ୍କ ପାଇଁ ଦେଖନ୍ତୁ। କ୍ୱେଶ୍ଚନ ଦିଆଯାଇଛି ରୁଟ୍ ଥ୍ରୀ ସେମିତି 27, ସେମିତି ରୁଟ୍ ଥ୍ରୀରୁ ଆପଣ 2744 ମାଇନସ୍ରେ ଅଛି। ତେଣୁ ଆପଣମାନେ ଆନ୍ସର କରିବାକୁ ଟ୍ରାଏ କରନ୍ତୁ କେମିତି ଆସିବ। ଭିଡ଼ିଓଟି ପଜ୍ କରି ଆନ୍ସର ବାହାର କରନ୍ତୁ, ତାପରେ ହେଉଛି କ୍ୱେଶ୍ଚନ ଆନ୍ସରଟିକୁ ଆପଣ ଦେଇଦେବେ। ଠିକ୍ ଅଛି? ତାପରେ ମ୍ୟାଚ୍ କରନ୍ତୁ, ଦେଖିବା ମ୍ୟାଚ୍ କରୁଛି ନାହିଁ ଆପଣଙ୍କର। ଦେଖନ୍ତୁ ପିଲାମାନେ, ବର୍ତ୍ତମାନ ଆମେ ବାହାର କରିବା ଯେ ରୁଟ୍ 27 ଆକ୍ଚୁଆଲି ସେ କହୁଛି କୋଉ ନମ୍ବରଟାକୁ ଆମେ ତିନି ଥର ଗୁଣିଲା ବେଳକୁ 27 ବାହାରୁଛି ନା? ଆପଣଙ୍କର ହେଉଛି ଆସିଯିବ ଥ୍ରୀ, ଏଇଟା ଆସିଯିବ ନା? ତ ଆମେ ଯେତେବେଳେ ନହେଲେ ୟାକୁ କେମିତି ବାହାର କରନ୍ତି? 27କୁ ଆମେ ଯେତେବେଳେ ଫ୍ୟାକ୍ଟରାଇଜେସନ କରିବା, ତିନି ନୂଆ 27, ପୁଣି ତିନି ତିରି ନଅ, ତ ଏମିତି ତିନିଟା ଆସିଲେ ନା? ୟାର ମାନେ କ'ଣ? ରୁଟ୍ ଥ୍ରୀ ମିନ୍ସ ଅଛି ମାନେ କ'ଣ? ପ୍ରତି ତିନିଟା ପେୟାରରୁ ଗୋଟେ ଥ୍ରୀ ଆମେ ନେବୁ। ସେଥିପାଇଁ ତ ତିନିଟା ଥ୍ରୀ ନେଲୁ ଆମେ। ସେମିତି ଇଣ୍ଟୁ 2744 ଦେଇଛି ନାଇଁ? ତ 2744 ଦେଇଛି। ଆପଣଙ୍କୁ କହିଥିଲି ଯେ କ୍ୟୁବ୍ ଆଉ ରୁଟ୍ କ୍ୟୁବ୍ ଯଦି ରୁଟ୍ ବାହାର କରୁଛନ୍ତି, କ୍ୟୁବ୍ ରୁଟ୍ ଯଦି ବାହାର କରିବେ ଆପଣ, ମୁଁ ଆପଣଙ୍କୁ ଟ୍ରିକ୍ ଶିଖେଇଥିଲି। ଆମର ମଧ୍ୟ ଭିଡ଼ିଓ ଆପଣ ଡେସ୍କ୍ରିପସନ ବକ୍ସରେ ଦେଖିପାରିବେ। ମ୍ୟାଥ୍ କ୍ଲାସେସ୍ ଯୋଉଟା ମ୍ୟାଥ୍ ଟ୍ରିକ୍ସ ଲେଖା ହେଇଥିବ, ଥମ୍ବନେଲ୍ ମଧ୍ୟ ଦେଖିପାରିବେ, ମ୍ୟାଥ୍ ଟ୍ରିକ୍ସ ଲେଖା ହେଇଥିବ। ସେଥିରେ କୁହାଯାଇଛି ସ୍କୋୟାର ରୁଟ୍, କ୍ୟୁବ୍ ରୁଟ୍ ବା ସ୍କୋୟାର କ୍ୟୁବ୍ କେମିତି ବାହାର କରାଯିବ। ଟ୍ରିକ୍ ଭିଡ଼ିଓ ସବୁ ଅଛି ଆମ ଚ୍ୟାନେଲରେ, ଆପଣ ଦେଖିପାରିବେ। ଭିଡ଼ିଓର ଥମ୍ବନେଲ୍ ମଧ୍ୟ ଦେଖିକି ଜାଣିପାରିବେ ଯେ ଟ୍ରିକ୍ କି ଭିଡ଼ିଓ କ'ଣ ସବୁ କରାଯାଇଛି। ତ ୟାର ସେମିତି ବାହାର କରିବା ପାଇଁ କ୍ୟୁବ୍ ରୁଟ୍ ମୁଁ ଆପଣଙ୍କୁ କରେଇ ଦେଇଛି, ତ ଆପଣ ଏଟା ଚେକ୍ କରି ଦେଖିନେବେ। ତ ବର୍ତ୍ତମାନ ଏଠି ହେଉଛି ଆକ୍ଚୁଆଲି ହେଲା କାହାର? ଆହୁରି ଫାର୍ଷ୍ଟ ମଧ୍ୟ ଆପଣମାନଙ୍କୁ କହିଥିଲି ଯେ କ୍ୟୁବ୍ ଆଟଲିଷ୍ଟ 15 ଯାଏଁ ମନେ ରଖନ୍ତୁ, ଆଉ ଆପଣଙ୍କର ହେଉଛି ସ୍କୋୟାର ସେମିତି ଆପଣ 30 ଯାଏଁ ଆଟଲିଷ୍ଟ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି? ତ ବର୍ତ୍ତମାନ ଇଏ କାହାର କ୍ୟୁବ୍ ନା ହେଉଛି 14ର। 14କୁ ଆମେ ତିନି ଥର ଗୁଣନ କରିବା, ଦେନ୍ 2744 ଆସିବ। ବର୍ତ୍ତମାନ ବାକି ରହିଲା ମାଇନସ୍ ଆସିବ ନା ପ୍ଲସ୍ ଆସିବ। ଦେଖନ୍ତୁ, ଇଏ ମାଇନସ୍ ଅଛି ନା, ତାମାନେ ୟାକୁ ତିନି ଥର ଗୁଣିଲେ ଯାଇକି ମାଇନସ୍ ଆସିବ କହୁଛି। ଯଦି ଆମେ ମାଇନସ୍ 14 ନେଇଯିବା, ତାହେଲେ ମାଇନସ୍ 14 ଗୁଣନ ମାଇନସ୍ 14 ଗୁଣନ ମାଇନସ୍ 14, ତିନି ଥର ଗୁଣିଦେଲେ ତ କେତେ ଆସିଯିବ ନା 2744। ଇଏ ମାଇନସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍, ପୁଣି ପ୍ଲସ୍ ମାଇନସ୍ ମାଇନସ୍। ତ ସେଥିପାଇଁ ଏଟା ମାଇନସ୍ ଦେଲେ ଏଠି ମାଇନସ୍ ଫିଗର ଆସିବ, ବୁଝିପାରିଲେ? ତେଣୁ ଆନ୍ସର ଆସିଗଲା ନା ଏବେ? 14 ତିରି 42 ମାଇନସ୍ 42, ତାମାନେ B is the correct answer. ତ ଆପଣଙ୍କର ଏଠି କିଛି ମାନେ କ୍ୱେଶ୍ଚନ ଆକ୍ଚୁଆଲି ହେଲା ହେଉଛି କେମିତି ସ୍କୋୟାର ରୁଟ୍ ବାହାର କରିବେ, ସେଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେଣୁ ଆପଣ ଆମ ଚ୍ୟାନେଲଟିକୁ ଦେଖନ୍ତୁ, ଡେସ୍କ୍ରିପସନ ବକ୍ସରେ ଭିଡ଼ିଓ ଲିଙ୍କ ସବୁ ଅଛି। ଥମ୍ବନେଲ୍ ଦେଖି ଜାଣିପାରିବେ ଯେ ସର୍ଟ ଟ୍ରିକ୍ ଭିଡ଼ିଓ, ଦେନ୍ ଆପଣ ଜାଣିପାରିବେ କେମିତି ସ୍କୋୟାର ରୁଟ୍, କ୍ୟୁବ୍ ରୁଟ୍ ବାହାର କରାଯାଇଛି। ଡିଫରେଣ୍ଟ ଟାଇପ୍ ଅଫ୍ ସବୁ ସର୍ଟ ଟ୍ରିକ୍ କୁହାଯାଇଛି, ଆପଣ ସେ ଭିଡ଼ିଓଟିକୁ ଦେଖିପାରିବେ ଏବଂ ସଲ୍ୟୁସନ ବାହାର କରିପାରିବେ। ଠିକ ଅଛି ପିଲାମାନେ? ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 5 କୁ ଯିବା ଆମେ ବର୍ତ୍ତମାନ। ଓକେ ପିଲାମାନେ, 5 ନମ୍ବର କ୍ୱେଶ୍ଚନ ଆନ୍ସର ଦେଖନ୍ତୁ। 5 ନମ୍ବର କ୍ୱେଶ୍ଚନ ଆନ୍ସର ସଲ୍ୟୁସନ କରନ୍ତୁ। The question, the length of a rectangle is increased by 20% and the width is the decreased by 20%. Then the area decreased by dash. ଗୋଟେ ଲେନ୍ଥ ବଢି ଯାଉଛି 20%, ଇନକ୍ରିଜ ହେଉଛି, ଦେନ୍ ୱିଡ୍ଥ ଡିକ୍ରିଜ ହେଇଯାଉଛି 20%, ତାହେଲେ ଏରିଆ କେତେ ଡିକ୍ରିଜ ହେଲା? ତ ପିଲାମାନେ, ଭିଡ଼ିଓଟିକୁ ମୁଁ କହିଥିଲି ପଜ୍ କରିକି ଆନ୍ସର ନିଜେ କରିବେ, ତାପରେ ଦେଖିବେ, ମ୍ୟାଚ୍ କରିବେ ଯେ ଆନ୍ସର ଆକ୍ଚୁଆଲି କେମିତି ଆନ୍ସର ବାହାର କରାଯାଉଛି। ନିଜେ ଯଦି ଦେଖିଲେ ଟ୍ରାଏ କରିବେ, ଯଦି ନ ହେଉଛି ତାହେଲେ କିଛି ୱରିଡ୍ ହେବାର ନାହିଁ, ମୁଁ ସଲ୍ୟୁସନ କରିଦେଉଛି। ଦେଖନ୍ତୁ ପିଲାମାନେ, କେମିତି ହେଉଛି ନା। ଫାର୍ଷ୍ଟ ଦେଖନ୍ତୁ, ଏଇଭଳିଆ ଟାଇପ୍ର ଯେତେବେଳେ କ୍ୱେଶ୍ଚନ ଥିବ, ଏଇ ସେମ୍ ଟାଇପ୍ର କ୍ୱେଶ୍ଚନ, ମାନେ ଯେତେବେଳେ କହିଥିବ 20% first increase, then 20% decrease, ମାନେ ସେମ୍ ଟାଇପ୍ ଯଦି କହିଥିବ, ସେମ୍ ଥିବ ଯଦି ଅପସନ୍, ଦି ଜଣଙ୍କ ଭ୍ୟାଲୁ ସେମ୍, 20% ଡିକ୍ରିଜ, 20% ଯଦି ଇନକ୍ରିଜ ହେଉଛି, ଗୋଟେ ଡିକ୍ରିଜ ହେଉଛି, ତାହେଲେ ଏଇଭଳିଆ କ୍ୱେଶ୍ଚନ ଥିଲେ ଆପଣ କ'ଣ କରିବେ ନା ଲେଖନ୍ତୁ। ତାକୁ ଡାଇରେକ୍ଟ ବାହାର କରିବେ ଏମିତି ସର୍ଟ ଟ୍ରିକ୍ରେ ଆମେ କରିବା ନା। 20 square divide by 100 କରିଦିଅନ୍ତୁ।
ବୁଝିପାରିଲେ? 20ର ସ୍କୋୟାର ଡିଭାଇଡ ବାଇ 100। ଆଉ ଦେଖନ୍ତୁ, ଏଇଭଳିଆ ଯଦି ଥାଏ, ଇଏ ଡିକ୍ରିଜ ଲେଖୁ ବା ନ ଲେଖୁ, ଇଏ ଡିକ୍ରିଜ ଏରିଆ ଡିକ୍ରିଜ ଲେଖୁ ବା ନ ଲେଖୁ, କିନ୍ତୁ ଡିକ୍ରିଜ ମଷ୍ଟ ହବ। ଯଦି କୋଉଠି ବି କ୍ୱେଶ୍ଚନରେ 20% ଇନକ୍ରିଜ ଆଉ 20% ଡିକ୍ରିଜ କୁହେ କୌଣସି ଜାଗାରେ, ତା ମାନେ ସେଠି ସବୁବେଳେ କ'ଣ ହବ? ଡିକ୍ରିଜ ହିଁ ହବ। ତେଣୁ ଏଠି ସେ ଡିକ୍ରିଜ ନ ଲେଖିଥିଲେ ବି ଡିକ୍ରିଜ ହିଁ ଆମେ ଜାଣିଥାନ୍ତୁ ଯେ ଏଟା ଡିକ୍ରିଜ ହେଉଛି ବୋଲି ଆମେ ମନେ ରଖିଦେବା। ବର୍ତ୍ତମାନ ଦେଖିବା ଯେ କେତେ ପରସେଣ୍ଟ ଡିକ୍ରିଜ ହେଉଛି। ଏଇଭଳିଆ କରିବେ, ଯୋଉ ସେମ୍ ନମ୍ବର ଦେଇଥିବ, 20ର ସ୍କୋୟାର କରିବେ, ଡିଭାଇଡ ବାଇ 100, ବାସ୍। 400 divide by 100, 0 0 କରିଲା, 4% decreased। ତ D is the correct answer. ତ ଏଇଭଳିଆ କ୍ୱେଶ୍ଚନ ଯେତେବେଳେ ଥିବ, ତ ଆପଣ ଏମିତି ହିଁ ତାକୁ ଆନ୍ସର ବାହାର କରିବେ। ବୁଝିପାରିଲେ କି ନାହିଁ ପିଲାମାନେ? ଯଦି ବୁଝିପାରିଲେ ପିଲାମାନେ, ସମସ୍ତେ ଭିଡ଼ିଓଟିକୁ ଯଦି ଲାଇକ୍ କରିନାହାନ୍ତି ତ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ ଆମ ଲିଙ୍କଟିକୁ ଏବଂ ପିଲାମାନେ ସାଙ୍ଗମାନଙ୍କୁ ମଧ୍ୟ ଜଣାଇ ଦିଅନ୍ତୁ ଯେ ଗ୍ରୁପ୍ ଡି କ୍ଲାସେସ୍, ଓଏସ୍ଏସ୍ର କ୍ଲାସେସ୍ ମଧ୍ୟ ହେବାକୁ ଯାଉଛି। ତେଣୁ ବହୁତ ଗୁଡ଼ାଏ ଓଏସ୍ଏସ୍ର ଫର୍ମ ବାହାରିଛି। ତା ଯଦି ଜାଣି ନ ପାରୁଛନ୍ତି, ତାହେଲେ ବର୍ତ୍ତମାନ I button ଉପରେ ଯେଉଁ ରାଇଟ୍ ସାଇଡ୍ ଉପରେ ଦେଖିବେ, I button ଉପରେ କ୍ଲିକ୍ କରନ୍ତୁ, ଅଲ୍ ଡିଟେଲ୍ସ ଦେଖିଦେବ, ଜବ୍ ନୋଟିଫିକେସନ୍ ଆପଣ ଏଠି ଜାଣିପାରିବେ। ଠିକ୍ ଅଛି ପିଲାମାନେ? ଓକେ, ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚନ ନମ୍ବର 5 ଚାଲିଛି, 6 ନମ୍ବରକୁ ଯିବା। ଠିକ୍ ଅଛି? ଓକେ ପିଲାମାନେ, 6 ନମ୍ବର କ୍ୱେଶ୍ଚନ ସମସ୍ତେ ରିଡ୍ କରନ୍ତୁ, ଟ୍ରାଏ କରନ୍ତୁ ଭିଡ଼ିଓ ପଜ୍ କରିବା ପାଇଁ। ଯେମିତି the age of father and son together was 45 5 years back. 5 ବର୍ଷ ପୂର୍ବରୁ ବାପା ଆଉ ପୁଅର ବୟସ ମିଶି 45 ବୟସ ଅଛି। What will be their combined age after 5 years? 5 ବର୍ଷ ପରେ ତାଙ୍କର କେତେ ବୟସ ହେବ ଦୁଇ ଜଣଙ୍କ ବୟସ ମିଶି? ତ ପିଲାମାନେ, ଭିଡ଼ିଓ ପଜ୍ କରି ନିଜେ ଫାର୍ଷ୍ଟ ଆନ୍ସର କରନ୍ତୁ, ଦେଖନ୍ତୁ ମୋ ଆନ୍ସର ସହିତ ଆପଣଙ୍କର ମ୍ୟାଚ୍ କରୁଛି ନା ନାହିଁ। ସେସବୁ ସେମିତି ଆପଣ କ୍ୟାଲକୁଲେଟ୍ କରିବେ, ଟୋଟାଲ କ୍ୱେଶ୍ଚନ ଆପଣ କେତେଟା ଠିକ୍ କରିଛନ୍ତି, କେତେଟା ଭୁଲ କରିଛନ୍ତି, ତାର ମଧ୍ୟ ଆପଣ ମାର୍କ ଲେଖିଦେବେ ଲାଷ୍ଟକୁ। ଏବଂ ଦେଖନ୍ତୁ ବର୍ତ୍ତମାନ ଆନ୍ସର ସଲ୍ୟୁସନ କେମିତି ହେଉଛି। ବର୍ତ୍ତମାନ କ'ଣ କରିବା? କ୍ୱେଶ୍ଚନ ଏମିତି ଲେଖିବା, ଫାଦର ଆଣ୍ଡ ସନ୍। ଏଇଟା ଆମେ ଲେଖିବା ହେଉଛି ପ୍ରେଜେଣ୍ଟ ନାଇଁ, ଦେନ୍ ଏଇଟା ଆମେ ଫ୍ୟୁଚର ଲେଖିଦେଲେ, ଦେନ୍ ଏଇଟା ପାଷ୍ଟ ଲେଖିଦେଲେ। ବର୍ତ୍ତମାନ କ୍ୱେଶ୍ଚନ କିନ୍ତୁ ଅଛି ଯେ ବାପା ଓ ପୁଅର ବୟସ ମିଶିକି 5 ବର୍ଷ ପୂର୍ବରୁ 45, ତାମାନେ ବ୍ୟାକ୍ କେତେ? 5 years back. 5 years back, 5 ବର୍ଷ ପାଷ୍ଟ ଗଲେ, ପଛକୁ ଗଲେ ନା, କେତେ ବୟସ ମିଶିକି ଥିଲା? 45। ଓକେ, ଏବେ କ୍ୱେଶ୍ଚନ କହୁଛି what will be their combined, 5 ବର୍ଷ ପରେ ତାଙ୍କର ବୟସ କେତେ ହେବ? ବର୍ତ୍ତମାନ ଆମେ ଦେଖିବା। ଦେଖନ୍ତୁ, 5 ବର୍ଷ ପରେ ବର୍ତ୍ତମାନ ବୟସ କେତେ ହେଇଯାଉଛି? ଏଇ ବୟସ କେତେ? 5 ବର୍ଷ ବଢିଲେ ବର୍ତ୍ତମାନ ଦି ଜଣଙ୍କ ବୟସ ମିଶି କେତେ ହେଇଯିବ ନା, 45 ଥିଲା, 5 ବଢିଲା ବର୍ତ୍ତମାନ, ତାହେଲେ କେତେ ହେଇଯିବ? 50। କହୁଛି ଆଜିଠାରୁ, ବର୍ତ୍ତମାନ ଠାରୁ 5 ବର୍ଷ ପରେ କେତେ ହେବ? ତାହେଲେ ପୁଣି ପ୍ଲସ୍ 5 କରିଦିଅନ୍ତୁ, ତାହେଲେ କେତେ ହେଇଯିବ? 55। ବାସ୍, ସରିଗଲା ଆନ୍ସର। ବୁଝିପାରିଲେ କି ନାହିଁ? ଇଏ ସବୁ କ୍ୱେଶ୍ଚେନ୍ OSSSC ରେ ପଢି ଆସିଥିବା କ୍ୱେଶ୍ଚେନ୍ ମୁଁ ସବୁ କରଉଛି ଆପଣମାନଙ୍କୁ, ଯେମିତିକି ଆପଣଙ୍କୁ ଆଇଡିଆ ଗୋଟେ ଲାଗିଥିବ ଯେ ଏଇ ଟାଇପରେ କ୍ୱେଶ୍ଚେନ୍ ସବୁ କ'ଣ ହଉଛି ନା ଆପଣଙ୍କର OSSSC ରେ କ୍ୱେଶ୍ଚେନ୍ ସବୁ ପଢି ଆସିଅଛି। ତ ଯେହେତୁ ଆପଣ କମ୍ବାଇଣ୍ଡ ଗ୍ରୁପ ସି ଏକ୍ଜାମ ଆପଣ ଦେବେ, ତାମାନେ ଏଇ ଟାଇପର କ୍ୱେଶ୍ଚେନ୍ ସବୁ ଯେହେତୁ ପଢି ଆସିଛି, ଏଇ ଟାଇପର କ୍ୱେଶ୍ଚେନ୍ ଆପଣମାନେ ପ୍ରାକ୍ଟିସ କରନ୍ତୁ, ଦେଖିବେ ଏଇ ଟାଇପର କ୍ୱେଶ୍ଚେନ୍ ସବୁ ଆପଣ ମିଟ୍ କରିବେ, ଆରାମସେ କ୍ୱେଶ୍ଚେନ୍ ଗୁଡ଼ିକ କରିପାରିବେ। ବହୁତ ଇଜି କ୍ୱେଶ୍ଚେନ୍ ହିଁ ଅଛି, ଆରାମସେ ଆଟେମ୍ପ୍ଟ କରିପାରିବେ, ଜଷ୍ଟ ଆପଣ ପ୍ରାକ୍ଟିସ କରିବାର ଅଛି। ବୁଝିପାରିଲେ କି ନାହିଁ ପିଲାମାନେ? ବହୁତ ଇଜି କ୍ୱେଶ୍ଚେନ୍ ଥିଲା। ଠିକ ଅଛି, ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ ଜମ୍ପ କରିବା। କ୍ୱେଶ୍ଚନ ନମ୍ବର 6 ଥିଲା, 7 ନମ୍ବର ଦେଖିବା ଆମେ। ଓକେ ପିଲାମାନେ, କ୍ୱେଶ୍ଚନ ନମ୍ବର 7 ଦେଖିବା। କ୍ୱେଶ୍ଚନ ନମ୍ବର 7 କହୁଛି, a shopkeeper sold two articles and earned a profit of 20% in one and suffered a loss of 20% in the other. Then what was the percentage of his profit or loss in the business? Option A 4% loss, option B 4% gain, then 8% loss, option D no profit no loss ସେ କହୁଛି। ତ କ୍ୱେଶ୍ଚନଟିକୁ ପିଲାମାନେ ପଜ୍ କରି ଦେଖନ୍ତୁ, ଆନ୍ସରଟିକୁ କରିପାରୁଛନ୍ତି କି ନାହିଁ, ଏବଂ କରିସାରିଲା ପରେ ଦେଖନ୍ତୁ ଆନ୍ସରଟି ଟ୍ରିକ୍ରେ ମୁଁ କରିବି ତ ଆପଣଙ୍କ ସହିତ ମ୍ୟାଚ୍ କରୁଛି କି ନାହିଁ ଦେଖନ୍ତୁ, ଏବଂ ନ ବୁଝିପାରିଲେ ମଧ୍ୟ ଆପଣ ବୁଝନ୍ତୁ। ବର୍ତ୍ତମାନ ମୁଁ ବୁଝାଉଛି। ତଥାପି ଯଦି ଆପଣଙ୍କ ଡାଉଟ୍ ଥାଏ, ତାହେଲେ କମେଣ୍ଟ କରନ୍ତୁ, ଅଦରୱାଇଜ ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ। କମେଣ୍ଟ ମଧ୍ୟ କଲେ ମଧ୍ୟ ଆପଣଙ୍କୁ ସଲ୍ୟୁସନ ସେଠି ବି ମିଳିପାରିବ। ଅଦରୱାଇଜ ମଧ୍ୟ ଆପଣ ହ୍ୱାଟ୍ସଆପ୍ କଲେ ମଧ୍ୟ ସଲ୍ୟୁସନ ଆପଣ ପାଇପାରିବେ ପର୍ସନାଲି ମଧ୍ୟ। ଆଉ ସମସ୍ତେ ଆମର ହ୍ୱାଟ୍ସଆପ୍ ଗ୍ରୁପ, ଟେଲିଗ୍ରାମ ଗ୍ରୁପ ଏବଂ ଫେସବୁକ୍ ଗ୍ରୁପରେ ସମସ୍ତେ ଜଏନ୍ ହେଇଯାଆନ୍ତୁ। ସେଠି ଡେ ବାଇ ଡେ କିଛି ନା କିଛି ଅପଡେଟ୍ ଦିଆଯାଉଛି। ଆମର ଅନ୍ୟ ଏକ ଚ୍ୟାନେଲ ଆଇନେକ୍ସ ଏଜୁକେସନ କ୍ଲାସେସକୁ ଭିଜିଟ୍ କରିବାକୁ ଭୁଲିବେ ନାହିଁ। ସେଠି ଜବ୍ ଡିଟେଲ୍ସ ଅପଲୋଡ କରାଯାଉଛି, ତ ଆପଣ ସେଠି ମଧ୍ୟ ଯାଇ କ୍ଲାସ୍ ଏଣ୍ଡ ପରେ ଆପଣ ଯାଇ ସେଠି ଭିଜିଟ୍ କରିନିଅନ୍ତୁ। ବର୍ତ୍ତମାନ ଦେଖିବା କ୍ୱେଶ୍ଚେନ୍। ଏ କ୍ୱେଶ୍ଚେନ୍ ଜଷ୍ଟ ଗୋଟେ କ୍ୱେଶ୍ଚେନ୍ ୟା ପୂର୍ବରୁ ମୁଁ କରିଥିଲି, 5 ନମ୍ବର କ୍ୱେଶ୍ଚନ ହବ ପାଖାପାଖି କରିଥିଲି ଯେ ଏଇ ଟାଇପ୍ର କ୍ୱେଶ୍ଚନ, ଯେମିତିକି ସେ କହୁଛି ଦୁଇଟା ଆଇଟମ୍ସ ତା ପାଖରେ ଅଛି, ଗୋଟିଏ 20% ପ୍ରଫିଟ୍ ହେଉଛି, ଆଉ ଗୋଟେ 20% କ'ଣ ହେଉଛି ନା ଲସ୍ ହେଉଛି। ମୁଁ କହିଥିଲି ଯେ ଗୋଟେ ବିଜନେସରେ ଗୋଟେ ପ୍ରଫିଟ୍ ଆଉ ଲସ୍ ଯଦି ହେଉଛି, ଦେଖିବେ ଯଦି ସେମ୍ ପରସେଣ୍ଟେଜ ଯଦି ଥାଏ, ସେମ୍ ପରସେଣ୍ଟେଜ ଥାଏ, ତାହେଲେ ଅଲୱେଜ ଲସ୍ ହବ, ଅଲୱେଜ ଲସ୍ ହବ। ଏଇଟା ମନେ ରଖିଥିବେ। ଗୋଟେ ବିଜନେସରେ ଯେତେବେଳେ 20% profit then 20% loss ଲେଖୁଛି, ମାନେ ସେଠି ଭାବିବେନି ଯେ 20% ପ୍ରଫିଟ୍ ହେଲା ପୁଣି 20% ଲସ୍ ହେଲା, ମାନେ କି ନୋ ଲସ୍ ନୋ ପ୍ରଫିଟ୍ ବୋଲି ଆପଣ ଭାବୁଥିବେ, ତ ସେୟା ନୁହଁ। ଅଲୱେଜ ଲସ୍ ହବ ଯେତେବେଳେ ଏଇଭଳିଆ କ୍ୟାଟାଗୋରାଇଜ ଥିବ ଏବଂ ସେମ୍ ଯେତେବେଳେ ଥିବ। କ'ଣ ବାହାର କରିବେ ଦେଖନ୍ତୁ, ସେମ୍ ଯେତେବେଳେ ଥିବ ସବୁବେଳେ ଲସ୍ ହବ। ଆଉ ତାର ଟ୍ରିକ୍ ହେଲା ହେଉଛି ସେମ୍ ଜିନିଷ ଯଦି କରିଥିଲି ନା 20 square divide by 100, same 400 divide by 100 equal to 4% loss, always loss ହବ। ଏଠି ଯେ ଯେତେ ପରସେଣ୍ଟେଜ ଥାଉ ନା କାହିଁକି, ସପୋଜ 10% କ୍ୱେଶ୍ଚନ ଦେଇଥିଲା, ତାହେଲେ 10 ର ସ୍କୋୟାର କରିଦେବେ, 100 divide by 100, 1% loss ହେଇଥାନ୍ତା। ଯେତେ ପରସେଣ୍ଟ ଦଉଥିବେ, ଦି ଜଣ ସମାନ ଥିବେ ଆଉ ଗୋଟେ ଇନକ୍ରିଜ ହଉଥିବ ଆଉ ଗୋଟେ ଡିକ୍ରିଜ ହଉଥିବ, ତାହେଲେ ଅଲୱେଜ ଲସ୍ ହବ। ଆଉ ଏଇଭଳିଆ ପରସେଣ୍ଟେଜ ସ୍କୋୟାର ଡିଭାଇଡ ବାଇ 100 କରିଦେବେ, ଯେଉଁଟା ବାହାରିବ ସେତିକି ପରସେଣ୍ଟେଜ ଲସ୍। ବୁଝିପାରିଲେ ନାହିଁ କି ପିଲାମାନେ? ସମସ୍ତେ ନୋଟ୍ କରି ରଖିଥାନ୍ତୁ। ଏଠି ଆପଣ 4% ଲସ୍ ହେଲା ମାନେ ଅପସନ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ବୁଝିପାରିଲେ? ଠିକ ଅଛି, ଏବେ କ୍ୱେଶ୍ଚନ ନମ୍ବର 8 କୁ ଯିବା ଆମେ ମାନେ। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା, question number 8. Question number 8. What is the average of x, x plus 2, x plus 4, x plus 6 and x plus 8? ତାହେଲେ ଏମାନଙ୍କର ଏଭରେଜ କେତେ? ସେମିତି ବାହାର କରନ୍ତୁ ପିଲାମାନେ, ସମସ୍ତେ କମେଣ୍ଟ ମଧ୍ୟ କରିଦେବେ। ସମସ୍ତେ ଆନ୍ସର ବାହାର କରିସାରିଲା ପରେ ସମସ୍ତେ କମେଣ୍ଟ କରିଦେବେ ଯେ ଆକ୍ଚୁଆଲି ଆନ୍ସର କେତେ। ସେ ଅନୁସାରେ ଅପସନରେ ଅଛି A x plus 20, option B x plus 4, x plus 5, option D x ଅଛି। ତ କୋଉଟା ଆନ୍ସର ହବ ସମସ୍ତେ ଚେକ୍ ମଧ୍ୟ କରୁଥିବେ ଏବଂ ଦେଖନ୍ତୁ ବର୍ତ୍ତମାନ ଆନ୍ସର କରିବା। ସମସ୍ତେ ବର୍ତ୍ତମାନ ଭିଡ଼ିଓ ପଜ କରି ଆନ୍ସର ବାହାର କରିସାରିଥିବେ। ବର୍ତ୍ତମାନ ଆମେ ଦେଖିବା କେମିତି ବାହାର କରାଯାଏ ଏଭରେଜ ନା ଯେତେ ଗୁଡ଼ାଏ ନମ୍ବର ଦେଇଥିବ ସମସ୍ତଙ୍କୁ ଆଡ୍ କରିବା, ଡିଭାଇଡ ବାଇ ଯେତେ ଟାଇମ୍ସ ହେଇଥିବ ନମ୍ବର। ଯେମିତିକି x plus x plus 2 plus x plus 4, then plus x plus 6, then plus x plus 8, ନାଇଁ କି? 1 2 3 4 5 ଟା ନମ୍ବର ଦେଇଛି ନା, ତ ଡିଭାଇଡ ବାଇ କ'ଣ କରାଯିବ? ଯେତେଟା ନମ୍ବର ଦେବ କହିଥିଲି, ପାଞ୍ଚଟା ନମ୍ବର ଅଛି, ଡିଭାଇଡ ବାଇ 5 କରିଦେବେ। ଏବେ ସମସ୍ତଙ୍କୁ କ'ଣ କରିବା ଆମେ? ଏଡ୍ କରିଦେବା। X କେତେଟା ଅଛି? 1 2 3 4 5 ଟା, 1 2 3 4 5, ତାହେଲେ 5x। ଦେନ୍ ଆମେ ବର୍ତ୍ତମାନ ଦେଖିବା ହଉଛୁ ପ୍ଲସ୍ କରିବା 2, 4 plus 2 6, plus 6 12, plus 8 20, divide by 5. Next ବର୍ତ୍ତମାନ କ'ଣ କରିବା ଦେଖନ୍ତୁ ନା ହଉଛି ଆମେ କମନ ନେଇ ନେବା। 5 କମନ ନେଇ ନେଲେ x plus 4 ହେଇଗଲା। ଦେଖନ୍ତୁ 5x 5x ହେଇଗଲା, ପ୍ଲସ୍ ସାଇନ୍ ରହିଲା, 5 20 ହେଇଛି ନା ନାଇଁ? ଡିଭାଇଡ ବାଇ 5। ଏବେ ତ 5 5 କଟ୍ ହେଇଯିବ, x plus 4 ହେଉଛି ଆନ୍ସର ହେଇଯିବ। ତ x plus 4 ଆପଣଙ୍କର ବି ହେଉଛି କରେକ୍ଟ ଆନ୍ସର। ବୁଝିପାରିଲେ କି ନାହିଁ ପିଲାମାନେ? ପିଲାମାନେ ସମସ୍ତେ ବୁଝିପାରିଲେ କି ନାହିଁ? ପିଲାମାନେ, ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥାନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ଏବଂ ଆମର ଅନ୍ୟ ଏକ ଚ୍ୟାନେଲ ଅଛି ଆଇନେକ୍ସ ଏଜୁକେସନ ରିକ୍ରୁଟମେଣ୍ଟ, ତାର ମଧ୍ୟ ଲିଙ୍କ ଡେସ୍କ୍ରିପସନ ବକ୍ସରେ ପାଇପାରିବେ, ତାକୁ ମଧ୍ୟ ଭିଜିଟ୍ କରି ଆପଣ ସବସ୍କ୍ରାଇବ କରିନିଅନ୍ତୁ। ଏଠି ଜବ୍ ଡିଟେଲ୍ସ ଅପଲୋଡ କରାଯାଉଛି। ଆଉ ଏଠି ଆପଣଙ୍କର ସେମିତି ଅପକମିଂ ଗ୍ରୁପ ଡି ଓଏସଏସସି ର ସ୍ପେଶାଲ କ୍ଲାସ୍ ହେବାକୁ ଯାଉଛି, ତେଣୁ ଭୁଲନ୍ତୁ ନାହିଁ। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ଓକେ ପିଲାମାନେ, ନେକ୍ସଟ 9 ନମ୍ବର କ୍ୱେଶ୍ଚନ ଦେଖନ୍ତୁ। 3/5 of a village are farmers. ତାହେଲେ ଗୋଟେ ଭିଲେଜରେ ପାଞ୍ଚ ଭାଗରୁ ତିନି ଭାଗ ହେଉଛନ୍ତି ଫାର୍ମର ରହୁଛନ୍ତି and rest are businessmen. If the number of businessmen is 300, what is the total population? Option A 650, option B 750, option C 700, D ହେଉଛି 800. ତ ପିଲାମାନେ ସମସ୍ତେ ଭିଡ଼ିଓ ପଜ୍ କରି ଆନ୍ସର ଦିଅନ୍ତୁ, କମେଣ୍ଟ ମଧ୍ୟ କରିପାରିବେ ଏବଂ ଦେଖନ୍ତୁ ଆପଣ ଭିଡ଼ିଓ ପଜ୍ କରି ଆନ୍ସର କରିସାରିଲା ପରେ ସଲ୍ୟୁସନ ସହିତ ମ୍ୟାଚ୍ କରନ୍ତୁ ଆପଣଙ୍କର ଠିକ୍ ଅଛି କି ନାହିଁ ଏବଂ ପ୍ରୋସେସ୍ ମଧ୍ୟ ଚେକ୍ କରିବେ ଯେ କେମିତି ଆନ୍ସର କରାଯାଉଛି କି ଦେଖିପାରିବେ ମଧ୍ୟ କେମିତି। ତ ପିଲାମାନେ, ଏସବୁ କ୍ୱେଶ୍ଚନ ହେଲା OSSSର ଜୁନିୟର କ୍ଲର୍କ ବା ଆପଣ ଫରେଷ୍ଟ ଗାର୍ଡ ପ୍ରିଭିୟସ୍ ଇୟର କ୍ୱେଶ୍ଚନ ବା ARI ଅମିନ, ଏସବୁ ମିକ୍ସ ଟାଇପ୍ର କ୍ୱେଶ୍ଚନ ସବୁ କଲେକ୍ସନ କ୍ୱେଶ୍ଚନ ହିଁ ଆପଣମାନଙ୍କୁ କରାଯାଉଛି। ଏଇ ଟାଇପ୍ର କ୍ୱେଶ୍ଚନ ସବୁ ରହୁଛି। ତ ଆପଣମାନଙ୍କୁ ହ୍ୟୁଜ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ ଏବଂ କ୍ୱେଶ୍ଚନ୍ ବହୁତ ନର୍ମାଲ କ୍ୱେଶ୍ଚନ୍, ଆପଣ ମଧ୍ୟ ପ୍ରାକ୍ଟିସ୍ କରନ୍ତୁ। ଆଉ ମଧ୍ୟ ଟପିକ୍ ଯେତେ ସବୁ ରହିଛି, ଓଡ଼ିଆ, ଆପଣଙ୍କର କମ୍ପ୍ୟୁଟର, ଜିକେ, ଏସବୁ କ୍ଲାସେସ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି, ତାକୁ ମଧ୍ୟ ପଢ଼ାପଢ଼ି କରନ୍ତୁ। ଆଉ ଆପଣଙ୍କର ଜାନୁଆରୀ 30 ତ ଏକ୍ଜାମ୍ ଡେଟ୍ ଆସିଗଲାଣି, ତେଣୁ ଆଡମିଟ୍ କାର୍ଡ଼ ମଧ୍ୟ ଡିଟେଲ୍ସ ଆସିଗଲାଣି, ଆପଣଙ୍କର ଏକ୍ଜାମ୍ ଟାଇମିଂ ମଧ୍ୟ ଆସିଯାଇଛି, ଭିଡ଼ିଓ ମଧ୍ୟ ଅପଲୋଡ଼ ହେଇଛି ଆମ ଚ୍ୟାନେଲରେ, ଆଇନେକ୍ସ ଏଜୁକେସନ୍ ରିକ୍ରୁଟମେଣ୍ଟରେ ଅପଲୋଡ଼ ହେଇଛି। ଏବଂ admit card exam date start ହେବାର 15 ଡେଜ୍ ବିଫୋରୁ ଆପଣ ଏକ୍ଜାମ୍ ସିଟି ଆଉ ଆଡମିଟ୍ କାର୍ଡ଼ ମଧ୍ୟ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। ତେଣୁ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଆକ୍ଚୁଆଲି ଏ କ୍ୱେଶ୍ଚନର ଆନ୍ସର କ'ଣ ଅଛି। କହୁଛି 3/5 of a village are farmers. ଗୋଟେ ଭିଲେଜରେ କ'ଣ ହେଉଛି ନା ପାଞ୍ଚ ଭାଗ ତିନି ଭାଗ ହେଉଛି ଫାର୍ମର। ଠିକ୍ ଅଛି, ତାହେଲେ 3/5, ତାହେଲେ ତିନି ଭାଗ ହେଉଛି ଫାର୍ମର। ଠିକ୍ ଅଛି, ଏଫ୍ ଲେଖିଦେଲି। ତାହେଲେ ଆଉ ରିମେନିଂ ହଉଛନ୍ତି, କହୁଛନ୍ତି କ'ଣ ବିଜନେସମ୍ୟାନ୍। ତାହେଲେ ରିମେନିଂ ମାନେ ଆଉ କେତେ ହେଇଥିବ? ପାଞ୍ଚ ଭାଗରୁ ତିନି ଭାଗ, ତାହେଲେ ଆଉ ଦୁଇ ଭାଗ କ'ଣ ହେଇଥିବ? ବିଜନେସମ୍ୟାନ୍, BM ଲେଖିଦେଲି, ବିଜନେସମ୍ୟାନ୍ ଦି ଭାଗ ଅଛନ୍ତି। ସେଇ ଦି ଭାଗ ହିଁ ବିଜନେସମ୍ୟାନ୍, ଯିଏକି 300 ଲୋକ କହୁଛନ୍ତି ସେ। ଦି ନମ୍ବର ଅଫ ବିଜନେସମ୍ୟାନ୍ କେତେ? 300। ତାହେଲେ ବହୁତ ଇଜି ଏଠି କ୍ୱେଶ୍ଚନ ଯେ ତାମାନେ ସେ ଦୁଇ ଭାଗ ବା ଟୁ ପାର୍ଟକୁ କେତେ ଅଛନ୍ତି? 300 ପିପୁଲ। ତାହେଲେ ଆମର ୱାନ୍ ପାର୍ଟକୁ କେତେ ହେଇଯିବ? 150। ତାମାନେ 300କୁ ଦୁଇ ଦ୍ୱାରା ଭାଗ କରାଯିବ। ଏକକୁ ବାହାର କରାଗଲେ କ'ଣ କରାଯାଏ? 300କୁ ଦୁଇ ଦ୍ୱାରା ଭାଗ କରିବେ, ତାହେଲେ କେତେ ଆସିଯାଉଛି? 150 ଆସିଗଲା। ବର୍ତ୍ତମାନ କ୍ୱେଶ୍ଚନ ଆକ୍ଚୁଆଲି କ'ଣ ଅଛି? What is the total population? Total population କେତେ ଭାଗ ଅଛି? ପାଞ୍ଚ ଭାଗ। ତାହେଲେ ପାଞ୍ଚ ଭାଗକୁ କେତେ ହେବ? ଆରାମସେ ତାହେଲେ ପାଞ୍ଚ ପାର୍ଟସ କୁ କେତେ ହେବ ନା 100, ଗୋଟେ ଭାଗକୁ 150, ପାଞ୍ଚ ଭାଗ ଗୁଣନ ପାଞ୍ଚ, 15 ପଞ୍ଚା 75, 750। ତାହେଲେ କରେକ୍ଟ ଆନ୍ସର ହେଉଛି ବି, ହେଉଛି 750 ହେବ ଏଠି କରେକ୍ଟ ଆନ୍ସର। ବୁଝିପାରିଲେ କି ନାହିଁ ସମସ୍ତେ କହିବେ ପିଲାମାନେ, ସମସ୍ତେ ବୁଝିପାରିଲେ କି ନାହିଁ? ଆଉ ଏଇ ଟାଇପ୍ର ସବୁ କ୍ୱେଶ୍ଚନ ଆମେ ଡିସ୍କସନ କରିଦେଲେ। ବର୍ତ୍ତମାନ ସମସ୍ତେ ଆଉ ଗୋଟେ କ୍ୱେଶ୍ଚନ ଖାଲି ଲେଖିଦେବି, ଯୋଉଟାକି ସମସ୍ତେ ଟୋଟାଲ 10ଟା କ୍ୱେଶ୍ଚନ, 10ଟା କ୍ୱେଶ୍ଚନ ପିଲାମାନେ କେତେ ମାର୍କ ରଖିଲେ ଆପଣମାନେ କମେଣ୍ଟ ମଧ୍ୟ କରିଦେବେ। 10ଟା କ୍ୱେଶ୍ଚନ ଆପଣ ନିଜେ କେତେଟା କ୍ୱେଶ୍ଚନ ମୋର ଆନ୍ସର ସହିତ ଯେତେବେଳେ ମ୍ୟାଚ୍ କରିଗଲା, ତାମାନେ ଆପଣ 10ଟା କ୍ୱେଶ୍ଚନ କେତେଟା କ୍ୱେଶ୍ଚନ ଠିକ୍ କରିଛନ୍ତି ଆପଣମାନେ କମେଣ୍ଟ କରନ୍ତୁ। ଆଉ ଗୋଟେ କ୍ୱେଶ୍ଚନ ଆପଣମାନଙ୍କୁ ଏଠି ପଚାରିବି, 10 ନମ୍ବର କ୍ୱେଶ୍ଚନ ଯେ biggest two digit prime number। ସମସ୍ତେ କମେଣ୍ଟରେ ଆନ୍ସର କରିବେ ଯେ biggest two digit prime number କିଏ? ଅପସନ ସେମିତି ଆପଣଙ୍କର ହେଉଛି, ଗୋଟେ ହେଲା ହେଉଛି 96, 97, 98, 99, ଏସବୁ ଟୁ ଡିଜିଟ୍ ନମ୍ବର। ତ ଏ ଭିତରେ ସବୁଠାରୁ ବିଗେଷ୍ଟ କିଏ ପ୍ରାଇମ୍ ନମ୍ବର ଟୁ ଡିଜିଟ୍ କୁହାଯାଇଛି, ତ କିଏ ସବୁଠାରୁ ବିଗେଷ୍ଟ ପ୍ରାଇମ୍ ନମ୍ବର? ତ ଏଇ କ୍ୱେଶ୍ଚନକୁ ଧରିକି 10ଟା କ୍ୱେଶ୍ଚନ ଆପଣଙ୍କର ଆଜି ଟୋଟାଲ ଆମେ ଡିସ୍କସନ କରିଲେ। ତ ଟୋଟାଲ 10ରୁ ଆପଣ କେତେ ରଖୁଛନ୍ତି? 10 ନମ୍ବର କ୍ୱେଶ୍ଚନଟା ଆକ୍ଚୁଆଲି ଆନ୍ସର ଦେଇଦିଅନ୍ତୁ। ତେଣୁ ଆପଣ କାଲକୁଲେଟ କରିବେ, ଆଉଟ୍ ଅଫ୍ 9 କାଉଣ୍ଟ କରନ୍ତୁ। ଆପଣଙ୍କର ହେଉଛି ଟୋଟାଲ ଆପଣ କାଉଣ୍ଟ କରନ୍ତୁ, ଆଉଟ୍ ଅଫ୍ 9 କେତେ ମାର୍କ ରଖିଲେ ସମସ୍ତେ କମେଣ୍ଟ କରିଦିଅନ୍ତୁ ଯେ ଆପଣ କେତେ ମାର୍କ ରଖିଲେ। ଟୋଟାଲ 9ଟା କ୍ୱେଶ୍ଚନ ଆପଣ କେତେ ମାର୍କ ଠିକ୍ କରିଛନ୍ତି, କେତେ ମାର୍କ ରଖିଛନ୍ତି, ସମସ୍ତେ କମେଣ୍ଟ କରନ୍ତୁ। ଠିକ ଅଛି। ଆଉ ସମସ୍ତେ ଯଦି କିଛି ଡାଉଟ୍ ଥାଏ ତାହେଲେ ସମସ୍ତେ ଆମର ଏଇ ହ୍ୱାଟ୍ସଆପ୍ ନମ୍ବରକୁ ସମସ୍ତେ କଣ୍ଟାକ୍ଟ କରନ୍ତୁ। ଯଦି କିଛି ପ୍ରୋବ୍ଲେମ ଥାଏ ଆପଣଙ୍କର କ୍ୱେଶ୍ଚନ ରିଗାର୍ଡିଂ, ନହେଲେ ଚାଟ୍ କମେଣ୍ଟ କରିବେ, କିଛି ଅସୁବିଧା ନାହିଁ, କ୍ୱିକ୍ ରିପ୍ଲାଏ ମଧ୍ୟ ଆପଣଙ୍କୁ ଆସିପାରିବ। ଆଉ ସମସ୍ତେ ଭୁଲିବେ ନାହିଁ, ଆମ ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ଯଦି ସବସ୍କ୍ରାଇବ କରିନାହାନ୍ତି ତାହେଲେ ସବସ୍କ୍ରାଇବ କରିନିଅନ୍ତୁ, କାହିଁକିନା ଏମିତି ଅପଡେଟ୍ ଆପଣଙ୍କୁ ଡେ ବାଇ ଡେ ଯେମିତି ସବୁ କ୍ଲାସେସ୍ ହେଉଛି ଆପଣଙ୍କୁ ଅପଡେଟ୍ ମିଳିଯିବ। ଆଉ ସମସ୍ତେ ଆମର ଟେଲିଗ୍ରାମ ଗ୍ରୁପ, ହ୍ୱାଟ୍ସଆପ୍ ଗ୍ରୁପ ଆଉ ଫେସବୁକ୍ ଗ୍ରୁପରେ ସମସ୍ତେ ଜଏନ୍ ହେଇଯାଆନ୍ତୁ, ସେଠି ମଧ୍ୟ କିଛି ନା କିଛି ଅପଡେଟ୍ ଡେଲି ପ୍ରୋଭାଇଡ କରାଯାଉଛି। ଠିକ ଅଛି ପିଲାମାନେ, ଓକେ। ତ ଆଇନେକ୍ସ ଏଜୁକେସନ ରିକ୍ରୁଟମେଣ୍ଟକୁ ଭିଜିଟ୍ କରିବାକୁ ଭୁଲିବେ ନାହିଁ, ସେଠି ଜବ୍ ରିଗାର୍ଡିଂ ପାଇଁ। ତ ଭିଡ଼ିଓ ଯଦି ଭଲ ଲାଗିଲା, କ୍ଲାସେସ୍ ଗୁଡ଼ିକ ଯଦି ବୁଝିପାରିଲେ, ତାହେଲେ ଭିଡ଼ିଓକୁ ଶେଷରେ ଏମିତି ଲାଇକ୍ କରିଦିଅନ୍ତୁ ଆଉ ଫ୍ରେଣ୍ଡ ସର୍କଲରେ ମଧ୍ୟ ସେୟାର କରିଦିଅନ୍ତୁ। ଠିକ ଅଛି ପିଲାମାନେ, ଭିଡ଼ିଓକୁ ଏଣ୍ଡ କରିବା ଆଜି ସେସନଟିକୁ। ଠିକ ଅଛି, ବାଏ ବାଏ, ଟେକ୍ କେୟାର।